ହାତରେ ବିଜେପିର ପତାକା, କିନ୍ତୁ ପାଟିରେ ନବୀନ ବାବୁଙ୍କ ଗୀତ।
भैया नवीन बाबू हमन साथ में।
ହାତରେ ଜୟ ଢୋଲକିଆଙ୍କ ପୋଷ୍ଟର, କିନ୍ତୁ ପାଟିରେ ସେଇ ନବୀନ ବାବୁଙ୍କ ଗୀତ।
हमन वोट देबोगा भैया, नवीन बाबू ला हमन जिताबो।
ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚିତ୍ର ଦୃଶ୍ୟ ଏବେ ନୂଆପଡ଼ା ଗାଁ ଭିତରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନୂଆପଡ଼ାରେ ଥିବା କିଛି ଆଦିବାସୀ ମାଆମାନଙ୍କର ଦୃଶ୍ୟ। ଯେତେବେଳେ ମାଆମାନେ ଏକାଠି ହୋଇଥିଲେ, ହାତରେ ପଦ୍ମ ଫୁଲର ପତାକା ଧରିଥିଲେ, ବିଜେପିର ପତାକା ଧରିଥିଲେ ଏବଂ ହାତରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ମଧ୍ୟ ପୋଷ୍ଟର ଧରିଥିଲେ। କିନ୍ତୁ ଏତେ ସବୁ ପରେ ବି ଆଦିବାସୀ ମାଆମାନଙ୍କ ମୁହଁରେ ଗୋଟିଏ ଗୀତ ଶୁଣିବାକୁ ମିଳିଥିଲା, ଆଉ ସିଏ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୀତ। ଦର୍ଶକ ବନ୍ଧୁ, ଆପଣ ଏଇଠୁ ଜାଣିପାରୁଥିବେ କି ନୂଆପଡ଼ା ରାଜନୀତିରେ, ନୂଆପଡ଼ା ନିର୍ବାଚନରେ ଆଗକୁ ଫଳାଫଳ କ'ଣ ହେବାକୁ ଯାଉଛି। ତେବେ ଏକଥା ଆମେ କହୁନାହୁଁ, ଏକଥା ନିଜେ କହୁଛନ୍ତି ସେହି ନୂଆପଡ଼ା ବାସିନ୍ଦା, ନୂଆପଡ଼ାର ମାଆମାନେ, ଯେଉଁମାନେ କି ଆଗକୁ ଭୋଟ ଦେବାକୁ ଯାଉଛନ୍ତି। ଟିକେ ପୁଣି ଥରେ ଶୁଣି ନିଅନ୍ତୁ ମାଆମାନେ ଗାଉଥିବା ସେଇ ଗୀତଟିକୁ।
जीतेगा भाई, जीतेगा, जीतेगा, जीतेगा भाई, जीतेगा। हमन तीर के लाबोगा भैया, नवीन बाबू ला हमन बटन दबाबो।
ଶୁଣିଲେ ତ? ଇଏ ହେଉଛି ସେହି ନୂଆପଡ଼ା ନିର୍ବାଚନ ଭିତରର ନୂଆପଡ଼ା ସହରର ଦୃଶ୍ୟ। କିଛି ମହିଳାମାନେ ଏକାଠି ଥିଲେ, ସେତିକିବେଳେ ନଜର ମହିଳାଙ୍କ ଉପରେ ପଡ଼ିଥିଲା। ମହିଳାମାନେ ଯେଉଁ ହାତରେ ବିଜେପି ପତାକା ଧରିଥିଲେ, ତାକୁ ନେଇ ଆମ କ୍ୟାମେରାରେ ସେ ଦୃଶ୍ୟକୁ ରେକର୍ଡ କରାଯାଇଥିଲା। ସେତିକିବେଳେ ସମସ୍ତେ ଭାବିଥିଲେ ଏହି ମାଆମାନେ କୁଆଡ଼େ ବିଜେପି ସମର୍ଥନ କରୁଛନ୍ତି, ବିଜେପିକୁ ଭୋଟ ଦେବାକୁ ଯାଉଛନ୍ତି, ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି। କିନ୍ତୁ ଯେତିକିବେଳେ ଆମର କ୍ୟାମେରା ଅନ୍ କରାଯାଇଥିଲା, ମାଆମାନଙ୍କର ଭିଡ଼ିଓ ଉତ୍ତୋଳନ କରାଯାଇଥିଲା, ସେତିକିବେଳେ ଗୋଟିଏ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ହାତରେ ମାଆମାନଙ୍କର ବିଜେପିର ପତାକା ଥିଲା, ହାତରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପୋଷ୍ଟର ଥିଲା, କିନ୍ତୁ ମାଆମାନଙ୍କର ମୁହଁରେ ନବୀନ ବାବୁଙ୍କର ଗୀତ ଶୁଣିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଏ ଗୀତ ଶୁଣିଲା ପରେ ଆମେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। କେବଳ ଆମେ ନୁହଁ, ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇଏ କେମିତି ସମ୍ଭବ ବୋଲି ସମସ୍ତେ ନିଜ ନିଜ ଭିତରେ ଚର୍ଚ୍ଚା କରିଥିଲେ। ଏପଟେ ମାଆମାନେ ଗୀତ ଗାଉଥିଲେ, ଏପଟେ ମାଆମାନେ ନାଚୁ ମଧ୍ୟ ଥିଲେ। ପୁଣି ଦର୍ଶକ ବନ୍ଧୁ, ଆଗରୁ କୁଆଡ଼େ ଆକଳନ କରାଯାଉଛି କି ନୂଆପଡ଼ାରେ ନିର୍ବାଚନ କ'ଣ ହେବାକୁ ଯାଉଛି। କିଏ କହୁଛି ଏଥର ରାଜ୍ୟ ସରକାରରେ ଥିବା ବିଜେପି ଦଳ ଜିତିବ, ଆଉ କିଏ କହୁଛି ଯେଉଁ ଦଳ 24 ବର୍ଷ ଧରି ନୂଆପଡ଼ାରେ ଶାସନ କରି ଆସିଛି ସେହି ଦଳ ହିଁ ଜିତିବ। କି ଦର୍ଶକ ବନ୍ଧୁ, ପ୍ରକୃତରେ ନଭେମ୍ବର 11 ତାରିଖରେ ନୂଆପଡ଼ା ନିର୍ବାଚନ ହେବାକୁ ଯାଉଥିବା ବେଳେ ନଭେମ୍ବର 14 ତାରିଖରେ ହିଁ ପ୍ରକୃତ ଫଳାଫଳ ସାମ୍ନାକୁ ଆସିବ। ପ୍ରକୃତରେ ନୂଆପଡ଼ାରେ କିଏ ବାଜିମାତ ମାରିବ? କ'ଣ ସତରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ପୁଣି ଥରେ ନୂତନ ଶାସନଭାର ଗ୍ରହଣ କରିବେ, ନା ବିଜେଡ଼ି ପୁଣି ଥରେ ପୂର୍ବ ପରି 24 ବର୍ଷ ଧରି ଶାସନ କରି ଆସୁଥିବା ବେଳେ ଏଇଥର ମଧ୍ୟ ଶାସନଭାରକୁ ଗ୍ରହଣ କରିବ? ତାହା କେବଳ ସେ ଫଳାଫଳ ଦିନ ହିଁ ଜଣାପଡ଼ିବ। କିନ୍ତୁ ନୂଆପଡ଼ା ନିର୍ବାଚନ ଭିତରେ ଏହି ମହିଳାମାନଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ତାକୁ ନେଇ ଅନେକ ଲୋକ ଏବେ ଅନେକ କଥା ଚର୍ଚ୍ଚା କରୁଛନ୍ତି। Bureau report, A1।